ପିସ୍ଟା ବଢ଼ିଆ ହେଇଛି କିନ୍ତୁ ଏ ଭାକୁର ଆହୁରି ବଡ଼ ବଡ଼ ହେବେ ଦେଖ।
ଚାଇନାକୁ କ'ଣ ଚାଇନାକୁ ଆଇଛନ୍ତି? ଇଏ ବଡ଼ ଭାକୁରଟା ଆଇଛି ଯେ।
ରହ, ମୁଁ ଧରିବି ସେ ଭିଡ଼ିଓଟା କରିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୋ ବେଶଭୂଷାରୁ ଆପଣମାନେ ଜାଣିପାରୁଥିବେ, ପୁରା ଧୀବର ବେଶ ହେଇଛି ମୁଁ। ଜାଲ ଆଜି ଆମ ଗଡ଼ିଆରେ ପଡ଼ିବ। ଆମ ନୂଆ ପୋଖରୀରେ ମାଛ ଛଡ଼ା ହେଇଥିଲା, ପ୍ରାୟତଃ ହେଇଗଲାଣି 7-8 ମାସ ହେବ। ମାନେ ବର୍ଷା ଦିନେ ଛଡ଼ା ହେଇଥିଲା ଆର ବର୍ଷ, ଆଉ 9 ମାସ ପାଖାପାଖି ହେବ। ମାଛ କେଡ଼େ କେଡ଼େ ହେଇଛନ୍ତି। ଆଜି ଟିକେ ଜାଲ ପକେଇବା ଆମ ନୂଆ ପୋଖରୀ। ଆଉ ରାଜା ଆଜି ମୋ ସାଥିରେ ଅଛି। ରାଜା, ରାଜା, ମାଛ ବାହାରିବେ କି? ପାଣି ଶୁଖିଗଲାଣି, ଖରା ଜୋଇସାର ହେଉଛି। ଆମର ତ ଛୋଟ ଗଡ଼ିଆଟା ଖୋଳା ହେଇଥିଲା। ଦେଖିବା ଆଜି ଜାଲ ପକେଇବା, କ'ଣ ସବୁ ତା ଦେହରୁ ବାହାରୁଛନ୍ତି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା କି କି ପ୍ରକାର ମାଛ ବାହାରୁଛନ୍ତି। ନୂଆ ପୋଖରୀରୁ ନୂଆ ନୂଆ ମାଛ ଆଜି ବାହାରିବେ। ଆଉ ଦେଖିପାରୁଥିବେ, ପୋଖରୀ ଆମର କେତେ ପାଣି ଶୁଖିଯାଇଛି ଦେଖନ୍ତୁ। ଛୋଟ ପୋଖରୀଟା ଆମର ଧାନ ଖଳା ଏଇଠି ଥିଲା, ଖୋଳା ହେଇକି ପୋଖରୀ ହେଇଥିଲା ପାନ ବର୍ଜରେ ପାଣି ପଡ଼ିବ ବୋଲି। ପାଣି ପୁରା ଫୁଲ୍ ଥିଲା, ମାନେ ବର୍ଷା ଦିନେ ଶୁଖିକି ଆଉ କେତେ ପାଣି ଅଛି, ପୁରା କମ୍ ପାଣି। ତା ଦେହରେ ଝଟା ବି ପଡ଼ିଛି। ପାଣି କମ୍ ରହିଲେ ମରିଯିବେ ମାଛ ଯାହା ଛଡ଼ା ହେଇଥିଲା। ମୋତେ କାହିଁ ଲାଗୁଛି ମାଛ ନଥିବେ ଯେତିକି ଛାଡ଼ିଦେଲୁ, ତଥାପି ଦେଖିବା, ଟ୍ରାଏ କରିବା। ଆଉ ରାଜା, କ୍ୟାମେରା ଧର। କମନ କମନ ରାଜା, ଆସ। ଆଗେ ଝଟା ସବୁ ପଡ଼ିଛି, ଦେଖିପାରୁଥିବେ। ଝଟା ସବୁ ପଡ଼ିଛି, ଝଟା ଆଗେ କାଟିଦେବା, ଦେଖିବା କ'ଣ ହେଉଛି। ଆଉ ପାଣି ରାଜା କେତେ ହଉଛି?
ଅଣ୍ଟାଇ ଖଣ୍ଡେ ହବ। ଅଣ୍ଟାଇ ଅଣ୍ଟାଇ ବି ହବ କି ନ ହବ, ଚାଖେଣ୍ଡେ ପାଣି ଅଛି।
ଦେଖିବା କ'ଣ ବାହାରୁଛନ୍ତି ଆଉ।
କୁମ୍ଭୀର ବାହାରିବେ।
ଦେଖ, ଏଇଠି ଟିକେ ଗଭୀର ଅଛି ପାଣି, ଏତିକି ହଉଛି। ମୋ ଗୋଡ଼ରେ ଗୋଟା କଣ ରାଜା ବାଜିଲା।
କୁମ୍ଭୀର, କୁମ୍ଭୀର ଫୁଟବଲ ବାଜିଲା।
ପାଣି ପଡ଼ିବ।
ଦେଖୁଛି ତମ କଥା ସବୁ ଆଉ।
ରାଜା, ଦେଖ କେତେ ବଡ଼ ମାଛ।
ଇରେ ବାପା, ମୁଣ୍ଡି ଆସିଗଲା।
ମୁଣ୍ଡି ଆସିଗଲାଣି। ଏଇଟା ଆମର ପାନ ବର୍ଜରେ ପଡ଼େ ମଟର। ଆଉ କ'ଣ କହନ୍ତି ରାଜା, ଫୁଟବଲ ଇଟା ବନ୍ଧା ହେଇଛି। ଆଉ ଦେଖିଦେବା ଝଟା କୋଉଠି କ'ଣ ରହିଲା। ଆଉ ସାଙ୍ଗମାନେ, ଦେଖିଦେବା ଝଟା କୋଉଠି କ'ଣ ରହିଲା, ତାପରେ ଜାଲ ପଡ଼ିବ। ଆଉ ଝଟା ସଫା ହେଲା, ଏଥର ଜାଲ ପଡ଼ିବ। ଆଉ ରାଜେନ୍ଦ୍ର, କେତେ ମାଛ ଆସିବେ ରାଜା କହ?
ମାଛ ତମେ ଚାଲୁଆ।
ହୁଁ?
ତମ ମାଛ ତମ ଜାଲ ଦେଖିଲା ପଳେଇବେ।
ପଳେଇବେ? ତୁ ଭାବୁଛୁ ମତେ ଜାଲ ପକେଇ ଆସେନି ନା କ'ଣ? ଦେଖିବା, ଆଜି ଛୋଟବେଳେ ଶିଖିଥିଲି, ଆଜି ପରୀକ୍ଷା କରିବା ହଉଛି କି ନାହିଁ। ଆଉ ମତେ କ'ଣ ଲାଗୁଛି ରାଜା, ପକେଇ ପାରିବିନି?
ନା।
ଆଉ?
ନାଇଁ, ପକେଇ ପାରିସ୍।
ଜୟ ଶ୍ରୀରାମ। ଓ ମାଛ ନାହାନ୍ତି।
ମାଛ ଅଛନ୍ତି କିନ୍ତୁ ଆସିବେନି।
କାଇଁ? ରାଜା କ'ଣ କହୁଛି? ବୋଉ କହୁଛି ଆପେ ତମକୁ ଆସେନି ପକେଇ।
ଓଇ ଯା, ପବନ ହଉଛି କୋଉପଟେ, ଜାଲ କୋଉପଟେ ପଡିବ ପବନ।
ଦେଖ ଆଗେ। ଚାଲ, ଜୟ ଶ୍ରୀରାମ।
ଯୁଆଡେ ପବନ ବୋରୁ ପକେଇବ ନା କଣ, ଜାଲ ତ ଏପଟୁ ପୁଣି ମୋଡ଼ି ହେଇଯିବ, ଗୁରି ହେଇଯିବ। ହଁ, ଇରେ ବାପା, ଇରେ ଇରେ ଇରେ, ମାରି ପକେଇଲେ, ମାରି। ଇରେ ହାପେ ହୟା କରୁଛନ୍ତି, ଇରେ ବା।
ଦେଖ, ରାଜା ଦେଖ, ଦେଖୁନୁ ରାଜେନ୍ଦ୍ର, ଦେଖ।
ଆରେ କଣ ହାପି ଭାଇ, ତମେ କମାଲ କରିଦେଲ।
ଆଁ?
ଝିଙ୍କୁଛ କଣ ନା ଚୁଙ୍ଗୁଡି ହଉଛ? ତଳେଇ ତଳେଇ ଟାଣୁନା। ଏ ତଳେ ତଳେଇ ଟାଣ।
ମାଛ ଗୋଟା ରହିଲେ ସବୁ ଚାଇନା କ'ଣ ଚାଇନା ଆଇଛନ୍ତି। ଇଏ ବଡ଼ ଭାକୁରଟା ଆଇଛି, ଭାକୁର ବଡ଼ଟା ଆଇଛି।
ହଁ।
ଚାଇନା କୋଉଟା ବା?
ଚାଇନା କୋଉ ହେଇଛି ରୋହି ଭଳିଆ। ଫଡ଼ ଫଡ଼ ଫନା ଫଡ଼ ଫଡ଼ ଫନା। ହଁ, ଏଇଟା ଚାଇନା କୋଉ ବା? ଚାଇନା କୋଉ କାଇଁ ଛାଡ଼ିବା? ହଁ, ଚାଇନାକୁ ଛାଡ଼ିଦେବା।
ଚାଇନାକୁ ଛାଡ଼ିଲେ ସେ ବଂଶ ବିଧାର କରିବ।
ହଁ।
ଆଉ ଖାଇବ କଣ? ଭାକୁର।
ସେମିତି କଣ?
ଆଉ ଛାତ ତା ରଖିଥାଅ, ପକେଇ ଦଉଛ ପୁଣି ଆସିବେନି ଜାଲରେ ପକେଇଲା ବେଳକୁ।
ନା, ଆଉ ଗୋଟେ ଦେଖିବା କଣ ଦେଖିବା।
ହାପି ଭାଇ, ଟାଣିଦବା ଜାଲ, ଟାଣିଦବା, ଫିଟେଇକି ଧର, ଟାଣିଦବା। ଆଜ୍ଞା, କେଚା ମାଛ ଅଛି।
ଆଉ ଗୋଟେ ରାଜା, ଏଇଟା କଣ ହେଇଛି କହ?
ଏଟା ରୋହିଟା, ରୋହି।
ଏଇଟା ରୋହିଟା, ଏଇଟା ହେଲା ରୋହି। ମୋ ହାତଟା ସାଙ୍ଗମାନେ ଗୋଟେ ଚାଇନାକୁ ଧରିଥିଲି, ଚିରି ଦେଇଛି, ଦେଖିବେ ବ୍ଲଡ଼ ବାହାରି ପରିଲାଣି। ତାପରେ ଗୋଟେ ଭାକୁର ଆସିଥିଲା, ସାଇଜିକା ଭାକୁର, ବୋଉ ଦେଇଦେଇଛି, ବୋଉ ତାକୁ ରୋଷେଇ କରିବ, ମୋ ବୋଉ। ଆଉ ଇଏ ରୋହି ଛୁଆଟା, ଆକୁ ଛାଡ଼ିଦେବା। ଏ ରାଜା, ଆ ଭିତରେ କାକୁ ସଫା କେମିତି କ'ଣ କରିବା?
ତମେ ଜାଲ ପକା ଶିଖିଛ? ମୁଁ ତମ ସେ ପଚାରୁଛି ଆଜ୍ଞା। ଜାଲ ଗୁରଉନା, ସିଏ ଏମିତି ବସିଲେ କଣ ସଫା କରିପାରିବ ନା କଣ? ଜାଲ ଗୁରାଅ।
ଗୋଟେ ପଟା ସାଙ୍ଗମାନେ ପକେଇଲୁ, ଦେଖିପାରୁଥିବେ, ଅଭ୍ୟାସ ନାହିଁ, ପକେଇଦେଲୁ, କେତେ ସବୁ ମାନେ ଥିଲା ଯୋଉ ଝଟା, ଏ ସବୁ କେତେ ଆସିଗଲା ଦେଖିପାରୁଥିବେ, ତଳେ ପଡ଼ିଛି ସବୁ। ଗୋଟେ ପଟା ପକେଇଲୁ, ମାଛ ଦୁଇଟା ଆସିଥିଲା, କିନ୍ତୁ ଆମକୁ ଲାଗିଗଲା ଅଧଘଣ୍ଟା ସମୟ ନା କଣ ରାଜା? ଏଇଟା ଲାଷ୍ଟ ପକେଇବୁ, ଯୋଉ ଭଳିଆ ଝଟା ଲାଗୁଛି, ଛଡ଼ିବା ପାଇଁ ଜାଲ ଫାଲ ଚିରିଯିବ। ଲାଷ୍ଟ ଦେଖିବା କ'ଣ କ'ଣ ଆସୁଛନ୍ତି ଆଉ।
ତମେ ଜାଲ ଆଡ଼କୁ ମାରନା, ସାଡ଼େ କରୁ କଣ ମାରୁଛ ମଝି?
ମଝି ମାରି ତ?
ହଁ।
ଏଥର ସେଇପଟୁ ମାରିବା ତ ରାଜେନ୍ଦ୍ର।
ମାଛ ସେ କରେ ଥିବେ। ହଁ, ଏ ଆର କିଛି ନାହିଁ।
1, 2, 3, start.
Happy ଭାଇ ଭେରାଇ ପଡ଼ିକି ଗଡ଼ିଗଲେ। ତେବେ ଯୋଉ ଜାଲ ପକଉଛ। ହାପି ମାଛ ଧରିବା ବଦଳରେ ପକଉଛି, ଏକାଥର ବଡ ମାଛ ଧରିବ ଆଉ। ଝଟା ଦେବେ, ଝଟା ଉପରେ ପକା ହେଇକି ଝଟା ଲାଗିବା। ଖାଲି ଡଣ ଧର ଯାଇ।
ଡଣ ବି ହାତରୁ ଖସି ଯାଇଛି, ମାନେ ଏମିତି ଜାଲ ପକେଇଲି, ଡଣ ବି ଖସି ଯାଇଛି ସାଙ୍ଗମାନେ।
ଅଛନ୍ତି, ଅଛନ୍ତି, ଅଛନ୍ତି। କଣ ଏଇଠି ତମେ ବହୁତ ଛାନିଆ ହେଇଯାଉଛନ୍ତି। ତଳୁଆ ତଳୁଆ।
ତୁ କହିଥିଲୁ ତଳ ତଳ ଟାଣିବା ପାଇଁ ବା।
ତମେ।
ରାଜା, ଏଥର ନୂଆ ମାଛ ଆଇଛନ୍ତି ଦେଖ।
ହଁ, ରୂପଚାନ୍ଦି ଦିଟା ଆଇଛନ୍ତି।
ନୂଆ।
ଦି ତିନିଟା ଯେ।
ରହ, ମୁଁ ଛାଡ଼ିବି ସେ ଭିଡ଼ିଓଟା କରିବି। ରାଜା, ଏଥର ନୂଆ ମାଛ ଆଇଛି, କି ମାଛ କହ?
ରୂପଚାନ୍ଦି।
ମାଛ ଉପରେ ରାଜା ମେନ୍ ଟୋକା। ସାଙ୍ଗମାନେ, ମୁଁ ତ ଜାଲ ପକାଇ ଏତେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯାହା ପକେଇଲି। ରାଜା ଆମର ମେନ୍ ଟୋକା, ସିଏ ଜାଲ ପକେଇଦବ। କିନ୍ତୁ ତାକୁ ଦେଇଥାନ୍ତି ଜାଲ, ମୁଁ କହିଲି ତୋ ପାଇଁ ଗଡ଼ିଆ ଛୋଟ ହେଇଯିବ, ତୁ ସମୁଦ୍ରରେ ପକେଇବୁ। ସେ ଏଠି ସେଠି ପକାଏନି, କିନ୍ତୁ ସମୁଦ୍ର ଟୋକାଟା। ରୂପଚାନ୍ଦି ରାଜା ବଢ଼ିନାହାନ୍ତି ନା?
ସିଏ ବଢ଼ିବେନି।
ଆମେ ଛାଡ଼ିଦେଲେ ଥରେ।
ତାଙ୍କ ପାଇଁ ବଡ଼ ଗଡ଼ିଆ ଦରକାର ଆମ।
କହିଲି ଧରିଛି ନା ନାଇଁ?
ହଁ।
ରାଜା, କହିଲି ଧରିଛି ନା ନାଇଁ?
ନା।
ଆଁ, ଧରିଛି ନା ନାଇଁ? ପାପୁନି ଆଇଲାଣି, ପାପୁନି। ସାଙ୍ଗମାନେ ଦେଖନ୍ତୁ, ଇଏ ଆସିଲେ ରାଜା ଭାଇ, ଆମ ରାଜାର ଭାଇ। ଏଇ ରାଜା ଦେଖେ, ରାଜା ଦେଖେ।
ଏଟା ପରା ରୁଚାନଟା ରହୁଛି, ରୋହିଟା।
ଆକୁ ଆମେ ଧରିଥିଲେ ନା?
ଧରିଦେଲ ସେ ତା ସେଇ ଗୋଟାଏ ଅଛି ଗଡ଼ିଆରେ, ଆଉ ନାହାନ୍ତି।
ଏବେ ସାଙ୍ଗମାନେ, ଆମର କ୍ୟାମେରାମ୍ୟାନ୍ ଥିଲା ରାଜା, ପଳେଇଛି। ଏବେ ତା ଭାଇ କ୍ୟାମେରାମ୍ୟାନ୍, ତା ଭାଇ ହେଉଛି ପାପୁନି। ପାପୁନି, ଦେଖିବା ଦାନ୍ତ ଦେଖ କେଡ଼େ କେଡ଼େ। ଏ ମଣିଷ ଖିଆ ମାଛ, ବୁଝିପାରୁଛୁ? ଆଙ୍ଗୁଠି ପୁରେଇଲେ। ଆଉ ଗୋଟା କ'ଣ ଦୁଲ ଦୁଲ କରୁଛି ପାପୁନି, ଦେଖେଇଲୁ। ଆରେ ଆରେ।
ସେ ପଡିଲା, ପଡିଲା, ପଡିଲା।
ହଁ? ସେ
ହେ ଆଇଛି ଧରା।
ଏଇଟା ହେଉଛି, ଏଠି ଆଉ ଗୋଟେ ଅଛି ବା।
ବହୁତ ଅନେକ ମାଛ ଲାଗିଛନ୍ତି।
ହୁଁ।
ଅନେକ ମାଛ ଲାଗିଛନ୍ତି।
ମାନେ ତୋ ଭାଇ ଏଇଟା ଧରିଥିଲା, ପଳେଇଲା କ'ଣ ଇଏ କିରେ? ଆକୁ ବାହାର କେମିତି କରିବା ବା?
ସିଆଡ଼େ ଆଗକୁ, ଆଗକୁ।
ହଁ?
ଆଗକୁ, ଆଗକୁ, ହଁ।
ହୁଁ, ଭଲ କି ଜାଲ ପଡ଼ି ପାରିଲାନି। ଆଉ ଗୋଟେ ରାଜା ଏଠି ଗୋଟେ ଅଛି ବା।
ହଁ।
ଲୋ ବୋଉ, ଗୋଟା ଦେଶୀ କୋଉଟା ଅଛି, ନେଇଯିବା କି? ଆଁ, ତୁ ଛାଡ଼ିଦେଲୁ? ତୁ କେତେବେଳେ ଛାଡ଼ିଲୁ? ଏବେ ଗୋଟେ ନୂଆ ମାଛ ବାହାରିଲା, ଦେଶୀ କଉ। ଆଉ ପେଟରେ ବିହନ ଅଛି, ଦେଖିପାରୁଥିବେ।
ଧୋଇ ଦଉନ ଟିକେ, ବାଲି ହେଇଛି, ଦେଖାଯାଉନି।
କି କଥା କହୁଛୁ? ବୋଉ ଦେଖେ, ଇଏ ବିହନ ଅଛି। ଇଏ ପୁରା ଇଏ ଛୁଆ ଦେଲେ ଗଡ଼ିଆ ଫୁଲ। ଆଉ ଦେଶୀ କଉ ଯା।
ଆଉ ମାଛ ନାହାନ୍ତି। ଏ ତ ଅଛି, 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 ଏଇଠି, ଏଇଠି। ଅଛି ଷୋଲଟା।
ତୁ ସୋଲକୁ ବି ମାଛ କହୁଛୁ?
ଏ ଦେଖାଯାଉନି, ମାଛ ସବୁ ଦେଖାଯାଉନି।
ସାଙ୍ଗମାନେ, ଟୋଟାଲ ଆମ ପୋଖରୀରେ ଦୁଇ ପଟା ପକେଇଲି। ଫାଷ୍ଟ ପଟାରେ ତିନି ଚାରିଟା ମାଛ ଆସିଥିଲେ। ଗୋଟେ ବଡ଼ ସାଇଜ୍ର ଆସିଥିଲା ଆମର ଭାକୁର, ତାକୁ ଘରକୁ ପଠେଇ ଦେଇଛି, ରୋଷେଇ ହେବ। ଆଉ ସବୁ ଛୋଟ ଛୋଟ ଥିଲା, ଆଉ ଧରିଲିନି, ଛାଡ଼ିଦେଲି। ପୁଣି ଆର ବର୍ଷକୁ ବଢ଼ିଆ ହେଇଥିବେ, ବର୍ଷା ହେଲେ ପାଣି ଫୁଲ ହେଇଥିବ ଆଉ ବଢ଼ିଯିବେ। ଆଉ ଦେଖିପାରୁଥିବେ କେତେ ଝଟା ସବୁ ଜାଲରେ, ଦେଖନ୍ତୁ ଝଟା ସବୁ କେତେ ଜାଲରେ ରହିଛି। ତାକୁ ସଫା କରିକି ଯିବା। ଆଉ ମାଛ ପୁରା ବୋଉ କାଟିକି ରେଡ଼ି କରିଦେଇଛି, ଦେଖିପାରୁଥିବେ ଭାକୁର। ଆଉ ରୋଷେଇ ହେଲେ ଖିଆ ହେବ। ଆଉ ଏଇ ଗୋଟେ ଧରା ହେଲା, ଆଉ ଯାହା ହଉ ତଥାପି 700 ଖଣ୍ଡେ ହେବ, ସାଇଜ୍ ଟିକେ ଥିଲା। ଆଉ ଭଜା ହେଲା ପରେ ଖିଆ ହେବ। ମାଛ ଭଜା ଆରମ୍ଭ ହେଇଗଲା, କଟା ହେଇଥିଲା, ଏବେ ଭଜା ହେଇଗଲା ଭାକୁର ମାଛ। ଆଉ ବେସର ଦେଇକି ଝୋଳ ହେବ। ଆଉ ଝୋଳ ବୋଉ କେମିତି କ'ଣ କରିବୁ? ଯୋଉ ଆମ୍ବୁଲ ପକେଇ ଯୋଉ କରନ୍ତିନି, ସେମିତି କରିପାରିବୁ ନା ସେମିତି? ନା ନା, ତୁ ଯେମିତି କରିବୁ। ପିସ୍ଟା ବଢ଼ିଆ ହେଇଛି କିନ୍ତୁ ଏ ଭାକୁର ଆହୁରି ବଡ଼ ବଡ଼ ହେବେ ଦେଖି। ଏବେ ଖାଇବା ସାଙ୍ଗମାନେ ପୁରା ରେଡ଼ି ହେଇଗଲା, ତରକାରୀ ଆସୁଛି। ଏ ଭାତ ଆଉ ଭଜା ମାଛ ବୋଉ ଖଣ୍ଡେ ରଖିଥିଲା, ଭଜା ମାଛରୁ ଦେଇଛି, ଦେଖିବା କେମିତି କ'ଣ ଲାଗୁଛି। ତରକାରୀ ହେଇଗଲା ବୋଉ? ଆସିଗଲା ତରକାରୀ, ଭାକୁର ତରକାରୀ, ଆମ ଗଡ଼ିଆ ମାଛ। ଟେଷ୍ଟ କରିବା କେମିତି କ'ଣ ହେଇଛି। ଏ ରହିଲା, ଦେଖିପାରୁଥିବେ ମାଛ ପିସ୍, ଦୁଇ ପିସ୍ ପୁରା ଦେଶୀ ଷ୍ଟାଇଲର ବହୁତ ଆଉ ରୋଷେଇ କରିଛି। ଆଉ ଉଷୁନା ଭାତ, ଏ ରହିଲା ଭଜା। ଭଜା ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ରହିଲା ଭଜା। ବଢ଼ିଆ ଟେଷ୍ଟ ଲାଗୁଛି, ଦେଶୀ ଭାକୁର। ଆଉ ଆମ ଯେଉଁ ହାଇବ୍ରିଡ଼ ମାଛ ସେସବୁ ନାହିଁ, ଦେଶୀ ଭାକୁର, ଆମ ଗଡ଼ିଆ ମାଛ ପୁରା ଟେଷ୍ଟ ଲାଗୁଛି। ଏବେ ଝୋଳ ଟେଷ୍ଟ କରିବା କେମିତି ହେଇଛି। ମାଛ ଆଉ ଗୋଟେ ପିସ୍ ବୋଉ ଆଣି ଦେଲାଣି, ଦେଖିବା କେମିତି କ'ଣ ହେଇଛି। ଫାଷ୍ଟ ବାଇଟ୍ଟା ନେବା। ଆଉ ଝୋଳ ଟିକେ ଅଜାଡ଼ି ଦେବା। ଆଳୁଗୁଡ଼ା ଚକଟି ଦେଲେ ମସ୍ତ ଲାଗେ। ଏବେ ଦେଖିବା କେମିତି କ'ଣ ଲାଗୁଛି।
ପୁରା ତଣ୍ଟି ପାଖକୁ ପଳେଇଲା। ଅସମ ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଆଉ ମସ୍ତ ହେଇଛି। ଏବେ ମାଛ ଝୋଳର ଯେଉଁ ପିସ୍ ପଡ଼ିଛି ତାକୁ ନେବା। ଦେଖିପାରୁଥିବେ, ଅଧିକ ମସଲା ନାହିଁ, ପୁରା କମ୍ ମସଲାରେ ବୋଉ ବନେଇଛି, ବଢ଼ିଆ ଲାଗୁଛି। ଏତେ ମସଲା ନାହିଁ, ଝୋଳ ବି ଗ୍ରେଭିଟା ଦେଖନ୍ତୁ, ଗ୍ରେଭି ବି ବଢ଼ିଆ ହେଇଛି। ଯାହା ହଉ ସାଙ୍ଗମାନେ, ମୁଁ ଏବେ ଖାଇଦେଲି, ଆତ୍ମା ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି ହେଇଗଲା। ପେଟ ପୁରା ଫୁଲ୍। ଦେଶୀ ଭାକୁର ମାଛ ଝୋଳ। ଆଜି ଶୁକ୍ରବାର ଥିଲା, ଶୁକ୍ରବାର ଲଞ୍ଚରେ ଆଜି ଭାକୁର ମାଛ ଝୋଳ ପୁରା ଦେଶୀ ପଦ୍ଧତିରେ ବୋଉ ରୋଷେଇ କରିଥିଲା, ଭଲ ଟେଷ୍ଟ ଲାଗିଲା। ଆଉ ଗରମ ଯେମିତି ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସି ଆମ ବାଡ଼ି ତଳେ ବସିଛି, ସୁଲସୁଲିଆ ପବନ ବହୁଛି, ଓହଳ ତଳ ବସିଛି, ପବନଟା ବହୁଛି, ବଢ଼ିଆ ଲାଗୁଛି। ଆଉ ତେବେ ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଛୋଟ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।